ପାଣି କ୍ଷୀରଟା ଖାଇବ, ପାଣି ପୁରା ପାଣି। ଚାଲ ଖାଇଦା ଆଉ, କିଣା ହେଇ ସାରିଲାଣି ଯେତେବେଳେ ଖାଇଦା ଆଉ।
ଗୋପାଳପୁର ବେଳାଭୂମି ମହୋତ୍ସବ ମୁଁ ଭାବୁଛି ଯେ ଇଏ
ବଢିଆ ସାମ୍ନାରେ ମସ୍ତ ମସ୍ତ ନନଭେଜ ଆଇଟମ ଗୁଡ଼ା ଅଛି, ପାଟିରୁ ଲାଳ ବାହାରୁଛି, କିନ୍ତୁ ଖାଇ ହବନି, କ'ଣ କରିବା? ଲୋକଙ୍କ ଭିଡ଼, ଲୋକ ଏକାଥରେ ଦାବି ନେଉଛନ୍ତି ଚାଉମିନ, ଚିଙ୍ଗୁଡ଼ି, ଚିକେନ। ଏଇଠି ପୁଣି ଆଉ ଥରେ ସାଧା ଆଇଟମ ସବୁ ପଳେଇ ଆସିଲା। ଆମେ ଚାଲି ଚାଲି ଯାଉଛୁ ସିନା, ଗୋଟେ ଆଡ଼ୁ ଅଣ୍ଡା ରୋଲ ଆସୁଛି, ଅଣ୍ଡା ରୋଲର ବାସ୍ନା ଆସୁଛି, ଆଉ ଗୋଟେ ଆଡ଼ୁ ଖାଡ଼ି ମାଂସ ପୋଡ଼ିଆର ବାସ୍ନା ଆସୁଛି, କବାବ ପୋଡ଼ିଆର ବାସ୍ନା ଆସୁଛି। ଭାବ ଆମର କ'ଣ ହଉଛି, ଭିତର ଅନ୍ତରାତ୍ମା ପୁରା କାନ୍ଦୁଛି, ଛଟପଟ ହଉଛି। ତ ଭାଇ, ଏ ଯୋଉ ମରିଚ ଆଚାରଟା ରାଜସ୍ଥାନୀ ଏକ ନମ୍ବର, ଏଇଟା ଫେଲ ହେଇଯାଉଛି ଆଗରେ। ଏଇଟା ଆଚାର ସାଥିରେ ଟିକେ ଖାଇବା। ଗୋପାଳପୁର ବିଚ୍ ଫେଷ୍ଟିଭାଲ ପାଇଁ ପାର୍କିଂ ଟୋଟାଲ ଫୁଲ୍ ହେଇଗଲାଣି। ଆହୁରି ଗୋଟେ ସାମ୍ନାରେ ପାର୍କିଂ ଅଛି, ସେଇଟା ହେଲେ ଫୁଲ୍ ହବ। କେତେ ଲୋକ ଆଉଛନ୍ତି ବୋଲେ। ଇଏ ହେଲା ପାର୍କିଂର କିଛି ଦୃଶ୍ୟ। ଏଠି ପାର୍କିଂ କରିଦେଇକି ଆମେ ଏପଟେ ଯିବା ଷ୍ଟେଜ୍ ଆଡ଼େ। ଏଇଠି ଗୋଟେ ବ୍ରିଜ୍ ପଡ଼ିବ, ସେ ବ୍ରିଜ୍ରୁ ଆମେ ଡାଇରେକ୍ଟ ଷ୍ଟେଜ୍ ଆଡ଼େ ଯିବା। ବାକି ଏଇଠିର ସିନ୍ଟା ବହୁତ ବଢ଼ିଆ ଲାଗେ, ସେଠି ସବୁ ଲାଇଟ୍ ଫାଇଟ୍ ଲାଗିଛି, ତ ଏଠି ମଜା ଲାଗେ। ବ୍ରିଜ୍ରେ ଆମେ ହେଇକି ଆଗକୁ ଯିବା ଷ୍ଟେଜ୍ ପାଖକୁ। ଆଉ ଏପଟୁ ଡାଇରେକ୍ଟ ଯିବାକୁ ହେଲେ ପାସ୍ ଦରକାର ଭାଇ, VIP pass. VIP ହେଲେ ହିଁ ଏପଟେ ଛାଡ଼ିବେ, ପୋଲିସ ଟୋଟାଲ ପ୍ରୋଟେକ୍ସନ୍। ବ୍ରିଜ୍ରୁ ସେଇଠି ହିଁ ଆମକୁ ଷ୍ଟେଜ୍ ଦେଖାଯାଉଛି। ଆମେ ଏଇ ପାଖରେ ହେଇକି ଯିବା, ତାପରେ ସେଇଠୁ ଷ୍ଟେଜ୍ ସେଇ ପାଖରେ ଅଛି। ପଛପଟେ ମୋର ରହିଗଲା ଷ୍ଟେଜ୍ଟା, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସବୁ, ଆଉ ବଲିଉଡ଼ ଅଲିଉଡ଼ର ସବୁ ସିଙ୍ଗର ମାନେ ଆସି ଗୀତ ଫିତ ଗାଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସେଇଟାକୁ ଆମେ ପରେ ଯିବା, ଆମ ପାଖରେ ପାସ୍ ନାହିଁ, ତ ଆମେ ଦୂରରୁ ହିଁ ଯାହା ଦେଖିବୁ, ତ ସେଥିପାଇଁ ଆମେ ସେଇଟାକୁ ଲାଷ୍ଟରେ ରଖିଛୁ। ବାକି ସାମ୍ନାରେ ଯିବା ପଲ୍ଲୀଶ୍ରୀ ମେଳା ଦେଖିବାକୁ, ଯେଉଁଟାରେ କି 300 ଖଣ୍ଡେ ଷ୍ଟଲ୍ ପଡ଼ିଛି। ତ ଯିବା ସେ ଏରିଆଟା ଟିକେ ବୁଲିବା। ଲାଷ୍ଟ ଥର ଯେଉଁ ଆସିଥିଲି, ମାନେ 2 ବର୍ଷ ତଳେ ଯେଉଁ ହେଇଥିଲା ପଲ୍ଲୀଶ୍ରୀ ମେଳା, ବୁଲା ହେଇନଥିଲା। ଏଇଠି ହେଲେ ଷ୍ଟେଜ୍ ପଡ଼ିଛି, ଏଇଠି ହେଲେ କ'ଣ ଗୋଟେ ଚାଲିଛି, ଦେଖିବା ଭିତରକୁ ଯାଇ ଦେଖିବା। ଏଇଠି ହେଲେ କ'ଣ ଗୋଟେ ଚାଲିଛି। ଏପଟେ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଏଇଠି କ'ଣ ହେଉଛି। ଭିତରକୁ ଯିବା ତ ତା ପୂର୍ବରୁ ପେଟ ପୂଜା ଟିକେ କରିଦେବା, କାହିଁକି ନା ସାଗର ଭାଇ ଅଛନ୍ତି, ଭୋକ ଲାଗିଲାଣି। ତ ଫାଷ୍ଟ ଖିଆ ପିଆ, ଫିର କାମ ତୁଜା। ଏରାଉଣ୍ଡ ହେଲା ଏପଟେ ବୋଧେ ଆମକୁ ଯିବାର ଅଛି, କିନ୍ତୁ ଏରାଉଣ୍ଡ ହେଲା ବହୁତ ଗହଳି, ହୁଲୁସ୍ତୁଲୁ ଗହଳି। 300 ପ୍ଲସ୍ ଷ୍ଟଲ୍ ପଡ଼ିଛି ଏ ଭିତରେ। ବାକି ଏଇଟା ହେଲା ମେନ୍ ଗେଟ୍, ପାଖରୁ ଦେଖାଉଛି। ବାକି ଲୋକଙ୍କ ଭିଡ଼ ପ୍ରବଳ। ପଲ୍ଲୀଶ୍ରୀ ମେଳାରୁ ଆମେ ଟିକେ ଏପଟକୁ ପଳେଇ ଆସିଛୁ। ଫାଷ୍ଟ ଖାଇବା, ତାପରେ କ'ଣ ଏଠି ଗୁପଚୁପ୍ ବି ମିଳୁଛି, ଚାଟ୍, ଦହିବରା ସବୁ ମିଳୁଛି ଏଇଠି। ବାକି ଆମେ ଖୋଜା ଚଲେଇଛୁ କୋଉଠି ଗୋଟେ ଭଲ ଦେଖାଗଲେ ଖାଇବୁ ବୋଲି। ଚାଲ ଦେଖିବା। ଆଉ ଏଇଟା ହେଉଛି ବିଚ୍ ଏରିଆଟା, ଆମେ ଜାଣିପାରୁନେ, ଏ ଗହଳି ଯୋଉ ଜଣାପଡ଼ୁନି। ଏଇଟା ବିଚ୍ ଏରିଆଟା, ଯୋଉଠି ଗୋଟେ ଭଙ୍ଗା ଘରଟେ ଅଛି, ସେ ଭଙ୍ଗା ଘରେ ଲୋକମାନେ ଫଟୋ ଉଠୁଛନ୍ତି। ଆଉ ବାକି ଏପଟେ ସବୁ ବାହାରେ ଏଇଟା ଆମର ରେଗୁଲାର, ଆପଣ ନର୍ମାଲ ବିଚ୍କୁ ବି ଆସିଲେ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ବାକି ଏ ସାଇଡ଼୍ରେ ଯିବା, କ'ଣ ଖାଇବା। ଏଇଟା ବିଚ୍ ସାଇଡ଼୍ର ଆକ୍ଚୁଆଲି। ଏବେ ଯାହା ଆମେ ଖାଇବୁ ଏଇଟା ବିଚ୍ ଫେଷ୍ଟିଭାଲରେ କିଛି ଖାଇବୁନି, ବାହାରେ ଗୋପାଳପୁରରେ ନର୍ମାଲ ଗୋପାଳପୁରକୁ ଆସିଲେ ଆପଣଙ୍କୁ ଏଇଟା ମିଳିଯିବ। ତ ଚାଲ ସେଇଠି ଯିବା, ପାପୁଡ଼ି ଚାଟ୍ ଖାଇବା ଟିକେ। ଆଉ ପାପୁଡ଼ି ଚାଟ୍ ଖାଇବା ଭାଇନା, ଦୁଇଟା ଚାଟ୍ ଟିକେ ଖାଇବା। ଚାଟ୍ ଖାଇଲୁ, ଆଉ ଏଇଠି ଆସିକି ଫ୍ରେଶ ମର୍ଚ ଭାଜି ଟିକେ ଖାଇଦା। ଟୋଟାଲ ଗରମ, ଟୋଟାଲ ଗରମ ଅଛି। ହେ।
ଟେଷ୍ଟ ଅଛି।
ନାଇଁ, ମତେ ଜାଗାଟା ଟିକେ ସଫା ଦଇଲା ତ ମୁଁ ଆଇଲି ଟିକେ neat and clean.
ଏବେ ଚାଲୁ ଆଗକୁ। ରାମଦୋଳି ପଡୁଛି, ମାନେ ମୀନା ବଜାର ଏଇଠି ପଡୁଛି। ଲାଇଟ୍ ହାଉସ୍ ପାଖରେ ମୀନା ବଜାର ଦେଖାଯାଉଛି। ମାନେ ସେଇଟା ପାର୍କିଂଟା ବୋଧେ, ସେ ପାର୍କିଂଟାରେ ମୀନା ବଜାର କରିଦେଇଛନ୍ତି। ଆଉ ଏ ରୋଡ ସାରା ଗଲାବେଳୁ ଫୁଡ ଷ୍ଟଲ୍ ଭର୍ତ୍ତି ହେଇକି ଅଛି, ଭର୍ତ୍ତି ଫୁଡ ଷ୍ଟଲ୍। ଆଉ ଏପଟେ ସବୁ ଆମର ଯୋଉ ଯେତିକି କ'ଣ ଆଇଟମ୍ ଗୁଡ଼ା ସବୁ ଅଛି, ଆଉ ଶଙ୍ଖ, ଖେଳନା, ଏସବୁ ଆଇଟମ୍ ଯାକ ଏ ସାଇଡ଼୍ରେ ସବୁ ପଡ଼ିଛି। ଏ ସବୁ ସାଇଡ଼୍ରେ ଏତିକି ସବୁ ପଡ଼ିଛି। ଆଉ ଏ ସାଇଡ଼୍ରେ ସବୁ ଫୁଡ ଷ୍ଟଲ୍, ସବୁ ଫୁଡ ଷ୍ଟଲ୍ ଏ ସାଇଡ଼୍ରେ। ସେପଟେ ଚାଲିଛି ଇଭେଣ୍ଟସ୍, ଏପଟେ ଚାଲିଛି ମୀନା ବଜାର। ହେଲେ ମ୍ୟାଟରଟା କ'ଣ ହେଇଛି, ଆମେ ପଳେଇ ଆସୁଛୁ ଗୁରୁବାରେ, ଖାଲି ସାଧା ଆଗା ଖୋଜିକି ଖାଇବା କଥା। ଆମିଷର ଜମା ଚାଖି ପାରିବୁନି। ଆଉ ଦି ଜଣ ଯାଅ। ତ ଯଦି ଆପଣ ଆସୁଛନ୍ତି କାଲି ତ ଗୋଟେ ଦିନ, ଆଉ କ'ଣ ଆସିବେ କ'ଣ? ଆପଣ ଯଦି ଆଇଆଉଥିବେ ବୋଲେ କାଲି ପଳେଇ ଆସିଥିବେ। ଭିଡ଼ିଓ କଲାବେଳକୁ ତ କାଲି ଆଗା ହବ। ହଁ, ଏଇଟା ଆଉ ମୁଁ ଆପଣଙ୍କୁ ତ ଡାକି ପାରିବିନି, କାହିଁକିନା ଅଲରେଡ଼ି ସରିଯିବ କାଲି। ଖାଲି କହିଦେଉଛି। ଆଉ ହଁ, ଏଇଟା ଆମେ ପଳେଇ ଆସିଲେ ମେନ୍ ଯୋଉ ଗୋପାଳପୁର ବିଚ୍ ପାଖକୁ ପୁରା ପଳେଇ ଆସିଲେ। ଠିକ୍ ବିଚ୍ ଏରିଆଟା ଯୋଉଟା, ତ ଠିକ୍ ସାମ୍ନାରେ ମୀନା ବଜାର। ଏଇଠି ବି କିଛି ଇଭେଣ୍ଟ ହଉଛି ବୋଧେ, ଷ୍ଟେଜ ଗୋଟେ ପଡ଼ିଛି, ବଟ୍ ଏଇଠି ବର୍ତ୍ତମାନ କିଛି ନାହିଁ, ଚାଲିନି। ସୋ ଦୁଃଖର କଥା ହେଲା, ଏ ମୀନା ବଜାରଟା ଏଇଠି ଆରମ୍ଭ, ଏଇଠି ଶେଷ। ମାନେ ଏଇଠି ଗୋଟେ ରାମଦୋଳି, ଏଇଠି ଛୋଟିଆ ଛୋଟିଆ ଦୋଳି ଗୁଡ଼ା ଅଛି, ଆଉ ସେପଟେ ବ୍ରେକ୍ ଡ୍ୟାନ୍ସ ବଗେରା ଅଛି, ବାସ୍ ଏତିକି। ମଥୁରା କେକ୍ ଅଛି ବୋଲେ ଆସ ଗୋଟେ ଦେଖିଦା। ଆଉ ଏ ଭିତରକୁ ଖାଲି ଆସୁ, ମୀନା ବଜାରର ସ୍ପେଶାଲିଟି ହେଲା ରାମଦୋଳି, ଆଉ ଗୋଟେ ହେଲା ମଥୁରା କେକ୍। ଆମେ ଖାଲି ଏ ଭିତରକୁ ଆସୁଛୁ ମଥୁରା କେକ୍ ଖାଇବା ପାଇଁ। ଏଇଠି ସାମ୍ନାରେ ଗରମ ଗରମ ମଥୁରା କେକ୍ ଛଣା ହଉଛି, ମଥୁରା କେକ୍ ଟିକେ ଖାଇକି ଯିବା। ଆଉ ସାମ୍ନାରେ ପୁରା ଟୋଟାଲ ଗରମ ଗରମ ଛାଣୁଛନ୍ତି, ସେପଟେ ପାଉଡର ଲଗେଇକି ଦଉଛନ୍ତି। ଆଉ ଆମର ପଳେଇ ହେଲା ସ୍ପେଶିଆଲ ମୀନା ବଜାର ସ୍ପେଶିଆଲ ମଥୁରା କେକ୍। ଚାଲ ଖାଇବା ଗରମ ଗରମ। कैसा मजा आया? କେତେଟା ଜିନିଷ ଏମିତି ଅଛି ଯୋଉଟାକି ଖାଲି ମୀନା ବଜାର ମିଳେ, ଯେମିତି ମଥୁରା କେକ୍, ରାମଦୋଳି, ଆଉ ଏ ସାମ୍ନାରେ ଗୋଟେ ମଲେଇଟେ ଦଉଛନ୍ତି। ଏଇଟା ମୁଁ ପ୍ରାୟ ମୀନା ବଜାର ଗୁଡ଼ାରେ ଦେଖେ, ଏମିତି ରାଉଣ୍ଡ ରାଉଣ୍ଡ କରିକି ମଲେଇଟା ଏଇଟା। ତ ଏଇଠି ବଢିଆ ସାମ୍ନାରେ ମସ୍ତ ମସ୍ତ ନନଭେଜ ଆଇଟମ ଗୁଡ଼ା ଅଛି, ପାଟିରୁ ଲାଳ ବାହାରୁଛି, କିନ୍ତୁ ଖାଇ ହବନି, କଣ କରିବା? ଲୋକଙ୍କ ଭିଡ଼, ଲୋକ ଏକାଥରେ ଦାବି ନଉଛନ୍ତି। ଚାଉମିନ, ଚିଙ୍ଗୁଡ଼ି, ଚିକେନ, ଏଇଠି ପୁଣି ଆଉଥରେ ସାଧା ଆଇଟମ ସବୁ ପଳେଇ ଆସିଲା, ଫାଷ୍ଟ ଫୁଡ ଆଇଟମ ସବୁ। ଏଇଠି ଗୋଟେ ବଡ଼ ଷ୍ଟଲ୍ ଗୋଟେ ହେଇଛି, ଏଇଠି ସବୁ ରୋଲ ବଗେରା ମିଳୁଛି, ମସରୁମ ପନିର ରୋଲ ବଗେରା ସବୁ ମିଳୁଛି। ହଁ, ଏଇଠି କଣ ଅଛି? ସ୍ପ୍ରିଙ୍ଗ ରୋଲ, ସ୍ପ୍ରିଙ୍ଗ ପଟାଟୋ, ବାର୍ନିଷ୍ଟ। କଣ ବାର୍ନିଷ୍ଟ? କଣ ଭେଜ କଟଲେଟ ବାର୍ନିଷ୍ଟ ଆଉ ଭେଜ ମ୍ୟାଗି। ଏଇଠି ପାଓ ଭାଜି ଆଉ ରୋଲ ବଗେରା ମିଳୁଛି। ଏଇଟା ହେଇଗଲା ଭାଇ ବାର୍ନିଷ୍ଟ, ମାନେ ଭେଜ ଚପ୍, ଭେଜ କଟଲେଟ। ଖାଇବ ଏବେ ନା ଧରିକି ପଳେଇବା? ଗରମ ଅଛି ଯୋଉ ଖାଇପାରିବନି। ହେଇଛି, ଗରମ ନାହିଁ ତ ବେଶୀ? ଧର ଧର, ମୁଁ ହେଲେ ଟିକେ ଚାଖିଦିଏ।
ବଢିଆ ଅଛି, ସଫ୍ଟ ଅଛି, ପୁରା ପୁରା ସଫ୍ଟ।
ଓହୋ, ଏ କାଢ଼ିଲେ ହେଲେ ଗରମ ନାହିଁ ତ ଏତେ?
ଆଳୁଟା।
ଚାଟ୍ ମସଲାର ଫ୍ଲେଭରଟା ଗୋଟେ ଭଲ ଲାଗୁଛି ଆଉ।
ମ୍ୟାଗି ମସଲାଟା ଏଇଟା।
ଚାଟ୍ ମସଲା ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ତାର ଆଳୁ।
ତ ଚାଲ, ଏଇଟା ଖିଆ ହେଇଗଲା।
ଆଚ୍ଛା।
ତ ଖିଆ ପିଆ ଶେଷ, ଏବେ ଡାଇରେକ୍ଟ ପଳେଇବା ପଲ୍ଲୀଶ୍ରୀ ମେଳା ଦେଖିବାକୁ।
ଇଚ୍ଛା ହେଲା ସେଇଟା ଖାଇବା ପରା।
ଆମେ ଚାଲି ଚାଲି ଯାଉଛୁ ସିନା, ଗୋଟେ ଆଡୁ ଅଣ୍ଡା ରୋଲ ଆସୁଛି, ଅଣ୍ଡା ରୋଲର ବାସ୍ନା ଆସୁଛି, ଆଉ ଗୋଟେ ଆଡୁ ଖାଡ଼ି ମାଂସ ପୋଡ଼ିଆର ବାସ୍ନା ଆସୁଛି, କବାବ ପୋଡ଼ିଆର ବାସ୍ନା ଆସୁଛି। ଭାବ ଆମର କଣ ହଉଛି, ଭିତର ଅନ୍ତରାତ୍ମା ପୁରା କାନ୍ଦୁଛି, ଛଟପଟ ହଉଛି। ଏନିୱେ କିଛି ନାହିଁ, ହୁଏ ଏମିତି ମଝିରେ ମଝିରେ ହୁଏ, କଣ କରିବା, ପାଗଟା ଟିକେ ଅବାଗିଆ ହେଇଗଲା, ଆଉ କଣ କରିବା, କିଛି କରିବାନି, ଯିବା ଭିତରକୁ ଯାଇକି ବୁଲାବୁଲି କରିବା। ବାକି ସାମ୍ନାରେ ଦେଖନ୍ତୁ ଲୋକଙ୍କ ଭିଡ଼ ବଢି ବଢି ଚାଲିଛି। ତ ଖାଇବା ଜିନିଷ ଖୋଜିଲା ବେଳକୁ ଏଇଠି ରାବିଡି, ଛେନାପୋଡ଼ ଖାଇବ, ଟିକେ ମିଠା ଖାଇବ? ହଁ, ଖାଇବନି? କଣ ତମ ହାଲିଆ ଲାଗିଲାଣି? ନିଦ ଏମିତି ଟିକେ ହାଲିଆ ହେଲା ହବ କିଆ। ଚାଲ, ଏଠି କପ୍ ପ୍ଲେଟ୍ ସବୁ ମିଳୁଛି। ସାମ୍ନାରେ ରହିଲା ଷ୍ଟେଜ, ସେଇଠି ଷ୍ଟେଜ ପାଖକୁ ଯାଉଛି, ସେଥିପାଇଁ ଏଇ ଜାଗାରେ ବେଶୀ ଭିଡ଼ ରହୁଛି। ବାକି ଖାଇବା ପିଇବାର ବନ୍ଦୋବସ୍ତ ଏ ସାଇଡରେ ହିଁ, ଯାହା ଲୋକାଲ ଗୁପଚୁପ ହଉ, ଚାଟ ହଉ, ସେଠି ଭାଇ ପପକର୍ନ ବିକୁଛନ୍ତି, ସେଠି ଅଣ୍ଡା ଆମଲେଟ ବଗେରା ଏସବୁ ମିଳୁଛି। ଆଉ ବୋଧେ ଏଇଟା ହିଁ ଫୁଡ କୋର୍ଟ ହେଇଥିବ। ପାସ୍ ପାଇଁ ଏଠି ଗୋଟେ ନଳା ଖଜା ପ୍ୟାକେଟଟା ଧରିଦେଲୁ, ଏଇଟା ଖାଇବା ଆଗକୁ। ବାକି ତ ଏପଟେ ସବୁ ଏବେ ଓରମାସର ଷ୍ଟଲ ଗୁଡା ସରିଲା, ଏପଟେ ପଳେଇ ଆସିଲା ଫୁଡ କୋର୍ଟ। ଏଇପଟେ ସବୁ ଫୁଡ କୋର୍ଟ ରହିଛି, ସେଇ ପାଖରେ ସବୁ ଫୁଡ କୋର୍ଟ ହିଁ ରହିଛି। ତ ଏବେ ଆମେ ଟ୍ରାଏ କରିବା ଏଇଠିର କିଛି ଫୁଡ, ଯଦି ଭୋକ ଲାଗେ ଆଉ ପ୍ରାଇସ୍ ରିଜନେବଲ ଲାଗିଲେ ହିଁ ଟ୍ରାଏ କରାହବ, ଅଧିକ ଟଙ୍କା ଦେଇ ଖିଆ ହବନି। କମ ଟଙ୍କାରେ ନଳା ଖଜା ଆଗା ମିଳୁଛି ଆମକୁ। ବର୍ତ୍ତମାନ ପଳେଇ ଆସିଲୁ ଫୁଡ ଷ୍ଟଲ ଆଡେ। ଏଠି ହିଁ ଯାହା ଭିଡଟା ରହିଛି ବାପା, ଏଇଟା ହିଁ ଟୋଟାଲ ଫେଷ୍ଟିଭାଲ ହେଇଯାଇଛି। ତ ଏବେ ଆମେ ସନ୍ଧାନ କରିବା କିଛି ଭେଜ ଫୁଡ ଯୋଉଟାକୁ ଆମେ ଟ୍ରାଏ କରିପାରିବୁ, ଦେଖିବା କଣ ମିଳୁଛି। କିନ୍ତୁ ଭାବୁଛି ଫୁଡ ବି ସନ୍ଧାନ କଲା ବେଳକୁ ଏତେ ଯଦି ଭିଡ ହେଇଛି, ଆମକୁ ମିଳିବାଟା ବହୁତ କଷ୍ଟ ହେଇଯିବ। ବାକି ଭେଜ କାଉଣ୍ଟର ଏଠି ଅଛି, କିଛି ଖାଇବା ଦେଖିବା କଣ।
Nayagarh mushroom feast.
Nayagarh mushroom,
ଯାହାଙ୍କ ନାଁ ହଉଛି ନତାଶା, ସେ ଏଇ ମେଳାରେ ହଜି ମଞ୍ଚ ନିକଟରେ ତାଙ୍କ ଅପେକ୍ଷା କରିଛନ୍ତି।
ଛୋଲେ ଭଟୁରେ ଏଠି ମିଳୁଛି। ଆଉ କଣ ଏପଟେ ନନଭେଜ ଆଇଟମ ଛାଡ, ଚାଲ ଆଗକୁ ଯିବା।
କ୍ୱାଲିଟି ଅଛି।
ଏଠି ଆଳୁ
ଦେଖିଲେ ତମେ ଜାଣିଦବ।
ଦହିବରା, ଆଳୁଦମ ଖାଇବ କି ତମେ? ଏଠି ଝାଲମୁଢି, କଣ ମୁତି ଛତୁ, ମୁଢି ଛତୁ, ମୁଢି ଛତୁ। ଆଉ ଏପଟେ ରହିଲା ପିଠା ଗୁଡା ସବୁ, ଏଠି ସବୁ ପିଠା ମିଳୁଛି, ପିଠା। ଏଠି ବଡି କେନ୍ଦ୍ରାପଡା ରସାବଳି, ରସାବଳି ଖାଇବ? ହଁ, ଏଠି ଆମେ ଟିକେ କେନ୍ଦ୍ରାପଡାର ପ୍ରସିଦ୍ଧ ରସାବଳି ଟିକେ ଖାଇବା।
ପୁରା ଷ୍ଟ୍ରଙ୍ଗ ଅଛି।
ତ ଏଠି ଆମେ ପଳେଇ ଆଇଲା ରସାବଳି ଦି ପିସ୍ କୁ କେନ୍ଦ୍ରାପଡା ଫେମସ ରସାବଳି ଦି ପିସ୍ ଦେଇଛନ୍ତି 30 ଟଙ୍କା।
କେନ୍ଦ୍ରାପଡ଼ା ରସାବଳି।
ଛାଡ଼, ଟଙ୍କା ଏଠି କାଉଣ୍ଟ କରିବା କଥା ନାହିଁ। ଟେଷ୍ଟ ଠିକ ଅଛି ନା ନାଇଁ ଦେଖିବା, ଟେଷ୍ଟ ବି ଠିକ ଠାକ ଥିବ ଲାଗୁଛି। ଶଳା କ୍ୟାମେରା ରନ୍ କଲା ବେଳୁ ପାଣି କ୍ଷୀରଟା ଖାଇବ ପାଣି, ପୁରା ପାଣି ପାଣି ଚିଆ ମାଲଟା।
ଖାଲି ପାଣି।
ଖାଲି ପାଣି। କ୍ଷୀର ସରିଗଲା, ପାଣି ମାରି ଦେଇକି ଆଣିଲେ। ଆଉ ଚାଲ ଖାଇଦା, ଆଉ କିଣା ହେଇ ସାରିଲାଣି ଯେତେବେଳେ ଖାଇଦା ଆଉ।
ଏ ଗୋପାଳପୁର ବେଳାଭୂମି ମହୋତ୍ସବ ମୁଁ ଭାବୁଛି ଯେ ଇଏ ଖାଲି ଓଡ଼ିଶା ନୁହଁ,
ତ ଛେନା ହେଲେ ସିଝିନି ଭଲ।
ଛେନା
ଛେନା ହିଁ ନାହିଁ ଏଟାରେ।
କମ ଛେନା।
ହଁ।
କମ ଛେନା।
ତ ସେଇଟା ଯୋଉ ଖାଇଲୁ, ଏକ୍ସପିରିଏନ୍ସ ଏତେ ଭଲ ରହିଲାନି। ବାକି ଆଉ କଣ ଟିକେ ଟ୍ରାଏ କରିବା। ଆମିଷ ତ ଖାଇ ହବନି, ଆଉ କଣଟା ଟ୍ରାଏ କରିବା?
ଭଲ ଜିନିଷଟା ଅଛି, ଆସ।
ପତ୍ରପୋଡ଼ା ଅଛି, ଛାଡ଼, ଖାଇ ହବନି, ଆମେ କାହିଁ ବେକାରଟାରେ ଅନାୟାସ। ଡୋମିନୋସ୍ ପିଜା, ସେଇଟା ବି ଖାଇ ହବନି, ଚାଲ ଅନାୟାନି, ଦାମ ପଡ଼ିଯିବ ବେଶୀ। ଏଇଠି ଅଛି କଣ? ଏଇଠି ବରା ପାକୁଡ଼ି, ବରା ପାକୁଡ଼ି, ଚାହା। ଏଇଠି ଫାଷ୍ଟ ଫୁଡ ଆସିଲା କଣ? କିନ୍ତୁ ଏ ଯୋଉ ଅଣ୍ଡାଟା କରୁଛନ୍ତି, ବାସ୍ନାଟା ପୁରା କେରକେରା ହେଇଛି। ଏଇଠି କଣ କିଛି ତ ସ୍ନାକ୍ସ ମିଳୁଛି, ଚାଲ। ଏପଟେ କଣ? ରାବିଡି, କପ୍ କେକ୍ ଏସବୁ ମିଳୁଛି। ଆଉ ଇରାନୀ ବଡ଼ ସାଇଡର ଫୁଡ ଷ୍ଟଲ ଆମେ ଏକ୍ସପ୍ଲୋର କରିଦେଲେ। ପିଠା ଆଉ ବିଭିନ୍ନ ପ୍ରକାର ନନଭେଜ ଆଇଟମ ସବୁ ମିଳୁଛି। ବାକି ଏପଟ ସାଇଡରେ କଣ ଅଛି ଦେଖିବା। କେଏଫସି ର ଷ୍ଟଲ ଅଛି ସେପଟେ, ଡୋମିନୋସ ର ବି ଥିଲା। ଏପଟେ ଯିବା ଦେଖିବା। ବାକି ନିନ୍ଦା ତ କରିବା କଥା ନାହିଁ, ବଟ ରସାବଳିଟା ଏତେ ଭଲ ଲାଗିଲାନି। ଚାଲ, ଆମେ ଏବେ ଏପଟ ସାଇଡରେ କଣ ଟିକେ ଦେଖିଦା। ଏପଟ ଷ୍ଟଲ ଯା ଟିକେ ଏକ୍ସପ୍ଲୋର କରିଦା, ବିସ୍ଫୋରଣ କରିଦା। କାଇଁ?
ଡବଲ।
ଏ ବାପର ହାତ ପାଉନି, ବଟ ଗୁପଚୁପ ବେପାର ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ବାକି ଏଇଠି ପ୍ରବଳ ଭିଡ, ଏ ଷ୍ଟଲ ଗୁଡାରେ ପୁରା ଭିଡ। ଆମେ ଏଇଠି ସବୁ ଛୋଟିଆ ମୋଟିଆ ସବୁ ରେଷ୍ଟୁରାଣ୍ଟ ମାନଙ୍କର କାଉଣ୍ଟର ଗୁଡା ଖୋଲା ହେଇଛି, ତ ଏଇଠି ଟିକେ ଭଲ ଖାଇବା ମିଳିବ। ତ ଯିବା ଆମେ ଏଇଠି, ଟେଷ୍ଟ ତ କରିବାନି, ବସ୍ ଦେଖିଦବା ଖାଲି ଆଉ ଏକ୍ସପ୍ଲୋର କରିବା, ଏକ୍ସପ୍ଲୋର। ରାଜସ୍ଥାନୀ ଫୁଡ କାଉଣ୍ଟର ଏଇଟା, ରାଜସ୍ଥାନୀ ଆଇଟମ୍ସ, ତୁର୍କିଶ ଆଇସ୍କ୍ରିମ। ଇଏ ଏଇଠି ଡ୍ୟାନ୍ସ କରୁଥିବ କଣ, ଏଇଠି ଗୋଟେ ଚାଲିଥିବ ପଟୁଆ ସର୍କସ ଚାଲିଥିବ।
ରାଜସ୍ଥାନୀ ଆଇଟମ।
ସାମ୍ନାରେ ଏଇଟା ଟୋଟାଲ ରହିଲା ରାଜସ୍ଥାନୀ ଫୁଡ କାଉଣ୍ଟର।
ବୁଝିଲ, ଯୋଉଟା ଛୁଁ 100।
ତ ଆମେ ମଗେଇଛୁ ଛୋଲେ ଭଟୁରେ, ଖାଇବା ଟିକେ। କଣ ସ୍ପେଶାଲ ପନିର ଛୋଲେ ଭଟୁରେ। ଧର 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 ଧର।
ଛୋଲେ।
ଏ ଆଇଲା ରେ ଛୋଲେ ଭଟୁରେ। ଏଠି ପନିର ଛୋଲେ ଭଟୁରେ କହିଲା ନା, ପନିର ଛୋଲେ ଭଟୁରେ ଆଇଲା। ଏଇଟା ହଉଛି ଭଟୁରେ, ଏଇଟା ହଉଛି ଛୋଲେ। ସାଙ୍ଗରେ ଏଇଠି କଣ ମରିଚ ଆଚାର, ପିଆଜ ଦେଇଛି। ଖାଇବା ଟିକେ, ମୁଁ ଟିକେ ଟ୍ରାଏ କରିଦଉଛି। ସାଗର ଭାଇ।
ଗ୍ୟାସ୍ ବାହାରିବ।
ଏ ଆଉ ପୁରା ଆଜ୍ଞା। ଖାଇ ହବନି ଭାଇ, ହାରିଗଲି ହାରିଗଲି, ଏବେ ଆଉ ଖାଇ ହବନି।
ତା ସହିତ ପିଆଜ ଟିକେ, ଆଚାର ଟିକେ ଖାଇବାର ଅଛି, କମ୍ବିନେସନଟା।
କାଟି ହବନି।
ଆଚାର।
ଏଇଟା ପିଆଜ ଟିକେ ମା।
ଭଲ ଅଛି।
ଚାଲ, ଏବେ ଡୁକୁ ଡୁକୁ ଖାଇ ଦଉଛି, ଆଉ କିଛି ନା। ତ ଭାଇ, ଏ ଯୋଉ ମରିଚ ଆଚାରଟା ରାଜସ୍ଥାନୀ ଏକ ନମ୍ବର। ଏଇଟା ଫେଲ ହେଇଯାଉଛି ଆଗରେ। ଏଇଟା ଆଚାର ସାଥିରେ ଟିକେ ଖାଇବା।
ସମସ୍ତ ମଞ୍ଚାସୀନ ଅତିଥିଙ୍କ ସମେତ ସମସ୍ତ ଦେବତାଙ୍କ ସମେତ ସମସ୍ତଙ୍କ ତରଫରୁ ଉପସ୍ଥିତ ଥିବା ମୋର ସାମ୍ବାଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଯେଉଁମାନେ ଏହି କାର୍ଯ୍ୟକ୍ରମର
ଝୋଳ କାଟି ଦଉଛି କିନ୍ତୁ।
ଗ୍ୟାସ୍।
ମୁଁ ଆଜି
ଏପଟେ ବାଇ ୱାନ୍ ଗେଟ୍ ୱାନ୍ ମିଳୁଛି, ଦେଖିବା ଖାଇବା। ଏଠି ବିରିୟାନୀ ଫିରିୟାନୀ ସବୁ ଖାଉଛନ୍ତି। ବିରିୟାନୀ 100 ଟଙ୍କା, 100 ଟଙ୍କା ବିରିୟାନୀ, ଚିକେନ ବିରିୟାନୀ 100, ଭେଜ ବିରିୟାନୀ 50। ଚାଲ।
ଚିକେନ ଭେଜ ଅଛି, ଆମେ ଖାଇଲେନି ବରା।
ଆଉ ବାକି ଏଠି ତ ଭିଡ଼ ଆଉ।
ବିକାଶ ଘଟିଛି।
ଖାଲି ଭିଡ଼।
ସମୁଦ୍ରର ବନ୍ଦନା ଏବଂ ସମୁଦ୍ରର ସୁରକ୍ଷା ପାଇଁ ଚେଷ୍ଟିତ ଅଛନ୍ତି। ଠିକ ସେଇଭଳି ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା କହିବି ଯେ ଆମର
ବରଗଡ଼ ପ୍ରସିଦ୍ଧ ଚାଉଳ ବରା।
ବିଶ୍ୱସ୍ତରୀୟ
ବରଗଡ଼ ବରା, ଚାଉଳ ବରା ଆଉ ଖାଇ ହବନି, ହେଇଗଲା ବେଶୀ।
8 ଜୁନକୁ
ଏ କାଉଣ୍ଟରରେ ମିଳୁଛି ମାଣ୍ଡିଆ ମିଲେଟର ସବୁ ଆରିସା।
ଆଜି ଏ ବେଳା
ମିଲେଟ ଆରିସା, ମାନେ ମାଣ୍ଡିଆ ଆରିସା, ମାଣ୍ଡିଆ ମଣ୍ଡା, କାକରା, ଆଳୁଚପ, ବରା ସବୁ ମିଳୁଛି ଆଉ।
ସହିତ ବ୍ୟବସାୟ ବିପଣୀ ସହିତ ଓଡ଼ିଆ ସଂସ୍କୃତି କଳାର ପରିଚୟ ସମ୍ପ୍ରସାରଣ ସହିତ ଭାରତରେ ବିକଶିତ ଓଡ଼ିଶା ଗୋଟିଏ ଗ୍ରୋଥ ଇଞ୍ଜିନ ରୂପରେ କାମ କରିବ। 2047 ଅବ୍ୟବହିତ ପୂର୍ବରୁ ଓଡ଼ିଶାର
ତ ଆମେ ଯୋଉ 100 ଟଙ୍କା ଦେଇକି ଛୋଲେ ଭଟୁରାଟା ଖାଇଲୁ, ଭଲ ଲାଗିଲା, ଟେଷ୍ଟ ବି ଲାଗିଲା। ଆଚାରଟା ଯୋଉ ଥିଲା ସେଇଟା ଖାଇକି କେରକେରା ଲାଗିଲା, ସେଥିପାଇଁ ଏଠି ପାଣି ଟିକେ ଟିକେ ପିଇଦେଲୁ। ବାକି ଏବେ ଆଗକୁ ବଢିଆ, ବୁଲିକି ସରେଇକି ଯିବା ଆଉ। ସୋ ଏ ଯୋଉ ଗୋପାଳପୁର ବିଚ୍ ଫେଷ୍ଟିଭାଲଟା ହଉଛି, ଏଇଟା ଯଦି ଡିସେମ୍ବର ମାସରେ ହେଇଥାନ୍ତା ତ ବହୁତ ଭଲ ଲାଗିଥାନ୍ତା, ଥଣ୍ଡା ଥଣ୍ଡା ଲାଗିଥାନ୍ତା ଆଉ ଏ ଏରିଆକୁ ବୁଲିବାକୁ ଭଲ ଲାଗିଥାନ୍ତା। ବାକି ଏବେ ଯୋଉ କରୁଛନ୍ତି, ସେମିତିରେ ତ କ୍ଲାଇମେଟ୍ ଗରମ ହେଲାଣି ଆଉ ପବନ ବି ବନ୍ଦ ହେଇଯାଇଛି ସମୁଦ୍ରର, କଣ ପାଇଁ ଭଗବାନଙ୍କୁ ଜଣା। କି ଲୋକଙ୍କ ଭିଡ଼ ଯୋଗୁଁ ଗରମ ବେଶୀ ହଉଛି, ଝାଳ ତ ଦେଖିପାରୁଥିବେ। ଏନିୱେ, ଆପଣମାନେ ଯଦି ଗୋପାଳପୁରର ବିଚ୍ ଫେଷ୍ଟିଭାଲ ବୁଲୁଛନ୍ତି ତ କମେଣ୍ଟରେ କୁହନ୍ତୁ କି କିଏ କିଏ ବୁଲିକି ଆସିସାରିଲେଣି। ବାକି ଏ ଭିଡ଼ିଓ ଯେବେ ଆସିବ ସେତେବେଳକୁ ବିଚ୍ ଫେଷ୍ଟିଭାଲ ସରିଯାଇଥିବ। ତ ଆଶା କରୁଛି ଆପଣମାନେ ବୁଲାବୁଲି କରିଥିବେ, ଖିଆପିଆ କରିଥିବେ। ଆସିବା ପୂର୍ବ ଏ ଭିଡ଼ିଓ ଯେବେ ଆସିବ ସେତେବେଳକୁ ସରିଯାଇଥିବ। ମୁଁ ବହୁତ ଲେଟ୍ରେ ଏଇଟା ବନେଇଛି, ତ ସେତେବେଳକୁ ସରିଯାଇଥିବ ବିଚ୍ ଫେଷ୍ଟିଭାଲ। ଆଶା କରୁଛି ଆପଣମାନେ ବୁଲାବୁଲି କରିଦେଇଥିବେ। ବାକି କେମିତି କ'ଣ ଲାଗିଲା ନିଜ ମତାମତ ଦିଅନ୍ତୁ। ବାକି ଭିଡ଼ିଓଟା ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ ବାଏ। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ବାକି।